ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଟ୍ ନାଁ ଶୁଣିଲା ମାନେ ସମସ୍ତଙ୍କ ପାଟିରେ ଲାଳ ବୋହିଥାଏ। ଚଟପଟା ଚାଟ୍ ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚଟପଟା ଚାଟ୍ର ରେସିପି, ଯାହା ମାର୍କେଟରେ ମିଳୁଥିବା ଚାଟ୍ ଠାରୁ କମ୍ ହେବ ନାହିଁ। ବର୍ଷା ପାଗକୁ ଗରମା ଗରମ ଚାଟ୍ର ମଜା କିଛି ଅଲଗା। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘରେ ବନାଇ ଗରମା ଗରମ ଚାଟ୍ର ମଜା ନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି କଟୋରୀ ଚାଟ୍। ପ୍ରଥମେ 1.5 କପ୍ର ମଇଦା ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଅଳ୍ପ କଳା ଜିରା ପକାଇବା। 2 ଚାମଚ ତେଲ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ତାକୁ ଏଭଳି ହାତରେ ମଥି ଖାସ୍ତା କରିନେବା। ଏବେ ଦେଖନ୍ତୁ, ଖାସ୍ତା ଆମର ହୋଇଗଲାଣି, ହାତରେ ମୁଠା ହୋଇଯାଉଛି। ତାପରେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ଚକଟି ନେବା। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଚାଟ୍ ବନେଇବା ପାଇଁ ମୁଁ ମଟରକୁ ନେଇ ପାଣିରେ ଭିଜାଇ ଦେଇଥିଲି। ଏଭଳି ଆଳୁ କାଟି ନେଇଛି। ପ୍ରେସର କୁକରରେ ଆଳୁ ମଟର ଦେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ସିଝାଇ ନେବା। କଡ଼େଇରେ ତେଲ ଗରମ କରିବା। ସେଥିରେ ଜିରା ପକାଇବା, କଟା ପିଆଜ, ଅଦା ରସୁଣ ପିଆଜ ଟମାଟର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ଗରମ ମସଲା, ରେଡ଼୍ ଫୁଡ଼୍ କଲର୍ ପକାଇ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲାରୁ ତେଲ ଅଂଶ ଛାଡ଼ିଗଲାଣି। ଏବେ ମସଲା ଭଲ ଭାବରେ କଷି ହୋଇଗଲାଣି। ତାପରେ ସେଥିରେ ସିଝା ଆଳୁ ଓ ମଟରକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଏଭଳି କଷିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବରେ ଗୋଳେଇ ତାକୁ କିଛି ସମୟ ପାଇଁ କଷିବା। ସେଥିରେ ଅଳ୍ପ ତେନ୍ତୁଳି ରସ ଆଡ଼୍ କରିବା, ଖଟା ଫ୍ଲେଭର୍ ଆସିବା ପାଇଁ। ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ତାକୁ ଘୋଡ଼ଣୀ ଘୋଡ଼େଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ବାହାର କରି ତାକୁ ଭଲ ଭାବରେ ଗୋଳେଇ ନେବା। ଏଭଳି ଡଙ୍କି ସାହାଯ୍ୟରେ ଟିକେ ଆଳୁକୁ ଚାପି ନେବା। ଏଭଳି ଚାପିବା ଦ୍ୱାରା ମସଲା ଟିକେ ଗ୍ରେଭି ବନିବ। ତାପରେ ସେଥିରେ କିଛି କସ୍ତୁରୀ ମେଥି ପକାଇବା, କଟା ଧନିଆ ପତ୍ର ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଚାଟ୍ ପ୍ରସ୍ତୁତ ହୋଇଗଲା। ଏବେ କଟୋରୀ ବନେଇବା। ଏଭଳି ଗୁଳା କରି ତାକୁ ରୁଟି ସେପ୍ରେ ବେଲି ନେବା।
ତାକୁ ଅଧିକ ମୋଟା କିମ୍ବା ଅଧିକ ପତଳା କରିବେନି। କଟୋରୀ ବନେଇବା ପାଇଁ ମୁଁ ଏଠି ଏକ ଟିଫିନ୍ ନେଇଛି। ଆପଣଙ୍କ ପାଖରେ ଛୋଟ ବାଉଲ୍ ଥିଲେ ମଧ୍ୟ ସେଥିରେ କରିପାରିବେ। ଏଭଳି କଟୋରୀ ସାଇଜ୍ର ରୁଟି ବେଲି ଏଭଳି କଟୋରୀ ଦେଇଦେବା। ତାକୁ ଚାରି ସାଇଡ଼ରୁ ଏଭଳି ଟିକେ କାଟି ନେବା। ଏଭଳି କାଟିବା ଦ୍ୱାରା କଟୋରୀ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏବେ ମୁଁ ତାକୁ କାଟି ନେଲି। ଏବେ କଟୋରୀକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ କିଛି ରିଫାଇନ୍ ତେଲ ନେବା। କଟୋରୀକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଯେମିତିକି ତେଲ ବେଶୀ ଗରମ ହୋଇନଥିବ କି ବେଶୀ ଥଣ୍ଡା ହୋଇନଥିବ। କଟୋରୀ ଚାରିପଟେ ଏଭଳି ଡଙ୍କି ସାହାଯ୍ୟରେ ତେଲ ଦେଇଦେବା। କଟୋରୀକୁ ଛାଣିବା ପାଇଁ ଟିକେ ଟାଇମ୍ ଲାଗିବ। କଟୋରୀ ଟିକେ ହୋଇ ଆସିଲେ ତାକୁ ଓଲଟାଇ ଦେବା। ଏଭଳି ପଛପଟେ ମଧ୍ୟ ତେଲ ଦେଇଦେବା। ସେ ଭଲ ଭାବରେ ଫ୍ରାଏ ହେବ। ତାକୁ ପୁଣି ଓଲଟାଇ ଦେବା। ମୁଁ ଟିଫିନକୁ ଏଭଳି ସିଧା ରଖିନେଇଛି। ଏମିତି ଟିଫିନର ଚାରି ସାଇଡ଼କୁ ଫ୍ରାଏ କରିବା। ଏଭଳି ଚାରି ସାଇଡ଼କୁ ବୁଲେଇ ବୁଲେଇ ଫ୍ରାଏ କରିବେ, ଯାହାଦ୍ୱାରା କଟୋରୀ ଭଲ ଭାବରେ ଫ୍ରାଏ ହେବ। ଏବେ କଟୋରୀର କଲର୍ ଚେଞ୍ଜ ହୋଇଗଲାଣି। ଏବେ କଟୋରୀକୁ କାଢ଼ି ନେବା। ଏବେ ଦେଖନ୍ତୁ, କଟୋରୀ ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଆପଣଙ୍କୁ ମୁଁ ଚାରି ସାଇଡ଼ରୁ ଦେଖାଉଛି। ଏହିଭଳି ଆଉ ଏକ କଟୋରୀ ନେଇ ମଧ୍ୟ ଆପଣ ବନାଇ ପାରିବେ। ଦେଖନ୍ତୁ, ମୁଁ ଏବେ କଟୋରୀରେ ମଇଦାକୁ ସେଟ୍ କରିନେଇଛି। ତାକୁ ଏବେ ତେଲରେ ଫ୍ରାଏ କରିନେବା। ତାକୁ ଏଭଳି ଚାରି ସାଇଡ଼ରୁ ତେଲ ଦେଇଦେବା। ଟିକେ ହୋଇ ଆସିଲେ ତାକୁ ଓଲଟାଇ ଦେବା। କଟୋରୀ ହୋଇ ଆସିଲେ ତାକୁ କାଢ଼ି ନେବା। ଏବେ କଟୋରୀରେ ଚାଟ୍ ଦେବା।
ଆଳୁ ମଟର ଚାଟ୍କୁ ଦେବା। ଚାଟ୍ ଉପରେ କିଛି କଟା ପିଆଜ ପକାଇବା। ପିଆଜର ପରିମାଣ ଏଠି ଅଧିକ ନେବେ, ଚାଟ୍ରେ ଅଧିକ ପିଆଜ ପଡ଼ିଲେ ଭଲ ଲାଗେ। ସେଥିରେ କିଛି କଟା ଧନିଆ ପତ୍ର, ଅଳ୍ପ ସେଉ, ଡାଳିମ୍ବ, ନିମକି, ଖଟା ମିଠା ଚଟଣି ବା ଭେଲପୁରୀ ଚଟଣି, ଲଙ୍କା, ଧନିଆ ପତ୍ର, ଆମ୍ବ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଚଟଣି, କିଛି ବିଟ ଲୁଣ, ଜିରା ଗୁଣ୍ଡ, ଚାଟ୍ ମସଲା। ଏବେ ଆମର ପ୍ରସ୍ତୁତ ହୋଇଗଲା କଟୋରୀ ଚାଟ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଉପରେ କିଛି ଟମାଟୋ ସସ୍ ପକାଇବା। ଏହି ଚାଟ୍ ଖାଇବାକୁ ବହୁତ ଟେଷ୍ଟି, ଚଟପଟା ଥିଲା। ଏହାକୁ ଆପଣ ଘରେ ବନାନ୍ତୁ, ବନ୍ଧୁବାନ୍ଧବ ଆସିଲେ ବନାଇ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।